ଆଜିର ଏଇ ଭିଡିଓଟା ମୁଁ ଡାଇରେକ୍ଟ କଲେଜରୁ ଆରମ୍ଭ କରୁଛି। ଆସୁ ଆସୁ ମୁଁ ଦେଖେ ତ ସୁନୀଲ ଖାତା ବହି ଧରିକି ବ୍ଲାକ୍ ବୋର୍ଡ ଆଡେ ଗଲାଣି। ମତେ ପାଠ ପଢେଇବ ନା କଣ? କିନ୍ତୁ ମୋ ଭାବନାଟା ପୁରାପୁରି ଭୁଲ ଥିଲା। ମୁଁ ତ ସତରେ ଭାବିଥିଲି ସେ ଯାଇକି ସେଠି ପାଠ ପଢେଇବ ବୋଲି, କିନ୍ତୁ ସିଏ ଯାଇକି ସେଠି ଲଭ୍ ର କଲର ଏକ୍ସପ୍ଲେନ କରୁଛି। ମତେ ତ ଲାଗୁଛି ଭ୍ୟାଲେଣ୍ଟାଇନ ୱିକ୍ ଚାଲିଛି ବୋଲି ତା ମୁଣ୍ଡଟା ପୁରା ଖରାପ ହେଇଯାଇଛି। କ୍ଲାସ କରି ସାରିକି ସେ ପାଗଳର ମୋର ଚାଲି ଆସିଥିଲୁ ଟିକେ କ୍ୟାଣ୍ଟିନ ଆଡକୁ। ସତ କଥା ହେଲା, ଆଜି କ୍ଲାସରେ ବହୁତ ନିଦ ଲାଗୁଥିଲା, ସେଥିପାଇଁ ଟିକେ ଚା ମାଡ଼ କରିବା ପାଇଁ ପଳେଇ ଆସିଲୁ। ଆଉ ସୁନୀଲ ତ ଚା କମ ପିଉଛି, କିନ୍ତୁ ବଜ ବଜ ଟିକେ ଅଧିକା ହଉଛି। ଆଉ କଲେଜରେ ଯୋଉ ଝିଅକୁ ଦେଖି ଖାଲି କହିବ, ଏଇ ଦେଖରେ, ସେଇ ଝିଅଟା ଭଲ ଲାଗୁଛି, ଏଇ ଝିଅଟା ଭଲ ଲାଗୁଛି। ଆଉ ମୁଁ ଯେମିତି କ୍ୟାମେରାଟା ଅନ୍ କରିଦେଇଛି, କଣ କହୁଛି ଟିକେ ଶୁଣନ୍ତୁ।
କମ୍ପ୍ଲିମେଣ୍ଟ ଜଷ୍ଟ ଦଉଛି, ନା ଲାଇକ୍ କରୁଛି।
ଘରକୁ ଆସିଲା ବେଳକୁ ମୋ ପାଇଁ ଗୋଟେ ବହୁତ ବଢିଆ ଜିନିଷଟେ ଥୁଆ ହେଇଛି। ଓହୋ, ମୋର ତ ଆଉ ଖୁସି କହିଲେ ନ ସରେ। ଆଉ ଇଏ ପୁଣି ଆସିଯାଉଛି ମୋଥିରୁ ଭାଗ ନେବା ପାଇଁ। କୋଉଠୁ ବା ମୁଁ ଦେବିନି? କୋଉଠି ଥିଲା କେଜାଣି, ଆସିକି ଗୋଟେ ଏଡେ ବଡ ଆଁଟେ କରୁଛି। ମୋରି ଖାଇବାରେ ସମସ୍ତଙ୍କ ନଜର କଣ ପାଇଁ କେଜାଣି।